ଭିଡିଓଟିକୁ ଦେଖି ସାରିବା ପରେ ଆମ ତରଫରୁ ଆପଣଙ୍କୁ ଅନୁରୋଧ, ପ୍ଲିଜ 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 ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟିଟିକୁ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ।
2018 ଏପ୍ରିଲ 15 ତାରିଖ ସକାଳ ପ୍ରାୟ 9ଟା ବେଳକୁ ସରିଯାଇଥିଲା ପ୍ରଭାତ ପରିକ୍ରମା। ପ୍ରଭାତ ପରିକ୍ରମା ପରେ ପରେ ନିଜର ଅଭିଭାଷଣ ରଖିଥିଲେ ସରପଞ୍ଚ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ।
ଏଠିରେ ଉପସ୍ଥିତ ପୁରାତନ ଛାତ୍ର ବିଦ୍ୟାଧର ନନା ଏବଂ ରମାକାନ୍ତ ସାର୍ ଏବେ ନାହାନ୍ତି। ଏହି ରଜତ ଜୟନ୍ତୀ ସମାରୋହ କେମିତି ଆମର ଶାନ୍ତି ଶୃଙ୍ଖଳାର ସହକାରେ ହେବ। ଏବେ ଆମର ପ୍ରଭାତ ପରିକ୍ରମା ସରିଯାଇଛି। ଆମେ ସମସ୍ତେ ଏକ ହେଇ, ଏକ ଚେଷ୍ଟାରେ, ଏକ ମନୋବୃତ୍ତିରେ କେମିତି ଏହି ଜୟନ୍ତୀ ଉତ୍ସବଟାକୁ ଆଗେଇ ନେବା, ଆମ ସମସ୍ତଙ୍କର ଏହି ପ୍ରୟାସ ରହିବା ଆବଶ୍ୟକ।
ଭାଷଣର ପ୍ରଥମ ଭାଗରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସେ ଆହ୍ୱାନ କରି କହିଥିଲେ, ଆମେ ସମସ୍ତେ ଏକ ହୋଇ ଏକ ଚେଷ୍ଟାରେ, ଏକ ମନୋବୃତ୍ତିରେ ଏହି ଜୟନ୍ତୀ ଉତ୍ସବକୁ ଆଗେଇ ନେବା। ଆମ ସମସ୍ତଙ୍କର ଏହି ପ୍ରୟାସ ରହିବା ଆବଶ୍ୟକ।
ଆମେ ସମସ୍ତେ ଏକ ହେଇ, ଏକ ଚେଷ୍ଟାରେ, ଏକ ମନୋବୃତ୍ତିରେ କେମିତି ଏହି ଜୟନ୍ତୀ ଉତ୍ସବଟାକୁ ଆଗେଇ ନେବା, ଆମ ସମସ୍ତଙ୍କର ଏହି ପ୍ରୟାସ ରହିବା ଆବଶ୍ୟକ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏତେ ସୁନ୍ଦର ଭାବରେ ପୁରାତନ ଛାତ୍ରମାନେ, ଆମମାନଙ୍କର ତ କମ୍ ପରିମାଣରେ ପରିଶ୍ରମ ରହିଯାଇଛି, କିନ୍ତୁ ଆମଠୁ ଯେଉଁମାନେ ଜୁନିୟର ସେମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେ ନିଜେ ପୁରାତନ ଛାତ୍ର ହୋଇଥିଲେ ବି ନିଜର ଦାୟିତ୍ୱର ସୀମା ବଢ଼ିଯାଇଥିବାରୁ ରଜତ ଜୟନ୍ତୀ ସମାରୋହରେ ସହଯୋଗ କରିପାରିନଥିଲେ। ସେଥିଲାଗି ସେ ନିଜକୁ ନିଜେ ଦୁଃଖ ପ୍ରକାଶ କରି ଧନ୍ୟବାଦ ଜଣାଇଥିଲେ ସେହି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ନିଜର ଆପ୍ରାଣ ଚେଷ୍ଟା କରି ସଫଳତାର ଶେଷ ଭାଗରେ ପହଞ୍ଚାଇ ପାରିଥିଲେ ଏହି ରଜତ ଜୟନ୍ତୀ ସମାରୋହକୁ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏତେ ସୁନ୍ଦର ଭାବରେ ପୁରାତନ ଛାତ୍ରମାନେ, ଆମମାନଙ୍କର ତ କମ୍ ପରିମାଣରେ ପରିଶ୍ରମ ରହିଯାଇଛି, କିନ୍ତୁ ଆମଠୁ ଯେଉଁମାନେ ଜୁନିୟର ସେମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେମିତି ଆମର ଏମଏଲଏ ଆସିବେ, ତାଙ୍କୁ ସୁସମ୍ମାନ ଏବଂ ଅତିଥିମାନଙ୍କୁ ସସମ୍ମାନ ଦେଇ ଆମ ପଞ୍ଚାୟତରୁ ଯେମିତି ସତ୍ ସମ୍ମାନ, ଯେମିତି ଏମିତିକା ସମ୍ମାନ ତାଙ୍କୁ ପ୍ରଦାନ କରିବେ, ଯେମିତି ଆମ ପଞ୍ଚାୟତ ପାଇଁ ସେମାନେ ନୂତନ ଭବିଷ୍ୟତ ଆଣିଦେବେ, ଏହା ଆମର ଆଶା। ମୁଁ ପୁରାତନ ଛାତ୍ରମାନଙ୍କୁ ଏତିକି ଅନୁରୋଧ କରିବି।
ନିଜର ଅଭିଭାଷଣ ମାଧ୍ୟମରେ ସେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରି କହିଥିଲେ, ଆମନ୍ତ୍ରିତ ହୋଇ ଆସିବାକୁ ଥିବା ଅତିଥିମାନଙ୍କୁ ସାଦର ଏବଂ ସୁସମ୍ମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ।
କେମିତି ଆମର ଏମଏଲଏ ଆସିବେ, ତାଙ୍କୁ ସୁସମ୍ମାନ ଏବଂ ଅତିଥିମାନଙ୍କୁ ସସମ୍ମାନ ଦେଇ ଆମ ପଞ୍ଚାୟତରୁ ଯେମିତି ସତ୍ ସମ୍ମାନ, ଯେମିତି ଏମିତିକା ସମ୍ମାନ ତାଙ୍କୁ ପ୍ରଦାନ କରିବେ, ଯେମିତି ଆମ ପଞ୍ଚାୟତ ପାଇଁ ସେମାନେ ନୂତନ ଭବିଷ୍ୟତ ଆଣିଦେବେ, ଏହା ଆମର ଆଶା। ମୁଁ ପୁରାତନ ଛାତ୍ରମାନଙ୍କୁ ଏତିକି ଅନୁରୋଧ କରିବି। ଜୟ ଜଗନ୍ନାଥ।